ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆପଣଙ୍କୁ ଟ୍ରିକ୍ ବିଷୟରେ କହିବି, ଗୋଟେ ମ୍ୟାଜିକ୍ ବିଷୟରେ କହିବି, ଯାହାକି ଆପଣଙ୍କର ଇଣ୍ଟରନେଟ୍ ଉପରେ ରହିଛି। ତ ଆପଣଙ୍କର ନେଟ୍ ଅନ୍ ଥିଲେ ମଧ୍ୟ ତ ଆପଣଙ୍କର ୟୁଟ୍ୟୁବ୍ ହେଉ ବା ଫେସବୁକ୍ ହେଉ, ତ କୌଣସି ଆପ୍ଲିକେସନ୍ ଖୋଲିବ ନାହିଁ ବା ଖୋଲିଲେ ଆପଣଙ୍କୁ କୌଣସି ଶୋ କରିବ ନାହିଁ, ଖାଲି ବଫରିଂ ହେବ। ତ ଆପଣ ଭାବୁଥିବେ କି ଇଏ ଆମର ତ ନେଟ୍ ସ୍ପିଡ୍ ଚାଲିବା ଦରକାର, ଇଏ ବଫରିଂ ପୁଣି କ'ଣ? ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଅନ୍ୟ କେହି ବା ଆପଣଙ୍କର କେତେବେଳେ ଘରେ ଛାଡ଼ିକି ଆପଣ ମୋବାଇଲ ଯାଇଥାନ୍ତି, ତ ଆପଣଙ୍କର କେହି ବି ତାକୁ ୟୁଟ୍ୟୁବ୍ ଖୋଲିକି ଆପଣଙ୍କର ନେଟ୍ ପ୍ୟାକ୍ ସାରି ଦିଅନ୍ତି। ତ ଆପଣଙ୍କ ସାଙ୍ଗସାଥି ମାଗିକି ନେଇକି ୟୁଟ୍ୟୁବ୍ ଦେଖନ୍ତି ବା ଆପଣଙ୍କର ବ୍ରାଉଜିଂ କରନ୍ତି, ତ ସେଥିରେ ଆପଣଙ୍କ ନେଟ୍ ପ୍ୟାକ୍ଟି ସରିଯାଇଥାଏ, ତ ଆପଣ ହଇରାଣ ହେଇଥାନ୍ତି। ତ ସେଥିପାଇଁ ମୁଁ ଏଇ ଆପ୍ଲିକେସନଟି ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଯାହାଦ୍ୱାରା କି ଅନ୍ୟ କେହି ଆପଣଙ୍କ ମୋବାଇଲଟି ମାଗିକି ନେଲେ କୌଣସି ପ୍ରକାର ବ୍ରାଉଜିଂ କରିପାରିବନି କି ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିପାରିବନି, ଯାହାଫଳରେ କି ଆପଣଙ୍କୁ ବିରକ୍ତି ହେଇକି ଆପଣଙ୍କୁ ମୋବାଇଲଟି ଫେରେଇ ଦେବ କି ତୋ ମୋବାଇଲଟି ନେଇଯା, ଏ ମୋବାଇଲଟି ମୋର ଦରକାର ନାହିଁ, ଏତେ ବାଜେ ମୋବାଇଲ ଧରିଛୁ କି ସେଟା ନେଟ୍ ଚାଲୁନି। ଯାହାଦ୍ୱାରା କି ଆପଣଙ୍କ ମୋବାଇଲର ଡାଟା ବଞ୍ଚିବ ଏବଂ ଆପଣଙ୍କର ମୋବାଇଲଟି ସୁରକ୍ଷିତ ରହିବ। ତ ଫ୍ରେଣ୍ଡସ୍, ମୋର ମୋବାଇଲର ଡାଟା ଅନ୍ ଅଛି, ତ ମୁଁ ଆପଣଙ୍କୁ ୟୁଟ୍ୟୁବଟି ଖୋଲିକି ଦେଖାଉଛି। ତ ଆପଣ ଏଠି ଦେଖିପାରୁଥିବେ, ୟୁଟ୍ୟୁବଟି ଓପନ୍ ହେଉନାହିଁ। ତ ଫ୍ରେଣ୍ଡସ୍, ନେଟୱାର୍କ ଠିକ୍ଠାକ୍ ଆସୁଛି, ଆମର ଡାଟା ବି ଅନ୍ ହେଇଛି, କିନ୍ତୁ ୟୁଟ୍ୟୁବଟି କିଛି ଏଠି କାମ କରୁନାହିଁ ବା ଓପନ୍ ହେଉନାହିଁ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଲାଇବ୍ରେରୀ ଯାହା ଅଛି ସେଇଟା ଦେଖାଉଛି, ତ ଆପଣ ଡାଉନଲୋଡ଼ କରିକି ଯାହା ରଖିଛନ୍ତି ସେଇଟା ଦେଖାଉଛି, ସବୁ ଦେଖାଉଛି, କିନ୍ତୁ ୟୁଟ୍ୟୁବ୍ ନୂଆ ଖୋଲୁନାହିଁ। ତ ଆପଣ ଭାବୁଥିବେ ଯେ ଇଣ୍ଟରନେଟ୍ ଠିକ୍ଠାକ୍ ଆସୁନାହିଁ। ତ ଆପଣଙ୍କର ଏଠି ଦେଖିପାରୁଥିବେ, ପ୍ଲେ ଷ୍ଟୋରଟି ମୁଁ ଓପନ୍ କରୁଛି। ତ ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ଆପଣଙ୍କର ଏଠି ମୁଁ MX player search କରୁଛି। ତ ଫଟାଫଟ ଆମେ MX player ଲେଖିକି ସର୍ଚ୍ଚ କରିଦେବା। ତ ଆପଣ ଏଠି ଦେଖିପାରୁଥିବେ, MX player ପଳେଇ ଆସୁଛି। ତ ଆପଣଙ୍କର କିଛି ବି ଅସୁବିଧା ନାହିଁ, ଆପଣଙ୍କର ଏଠି ଖୋଲି ଯାଉଛି। ତ ଆପଣ ଏଠି ଦେଖିପାରିଲେ MX ପ୍ଲେୟାରଟି କେଉଁଭଳି ଭାବରେ ଓପନ୍ ହେଇଗଲା। ତ କ୍ରୋମ୍ ବ୍ରାଉଜରରେ ଫେସବୁକ୍ ମାରିକି ଆପଣଙ୍କୁ ଦେଖେଇ ଦେଉଛି କେତେ ସ୍ପିଡ଼ରେ ଆସୁଛି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଫେସବୁକ୍ ଲେଖିଦେଇଛି ଏବଂ ଫଟାଫଟ ପଳେଇ ଆସୁଛି ପେଜ୍ ଗୁଡ଼ିକ। ତ ଆପଣଙ୍କର ନେଟ୍ ଇଣ୍ଟରନେଟ୍ ସ୍ପିଡ୍ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ଇଣ୍ଟରନେଟ୍ ଆପଣଙ୍କ ସ୍ପିଡ୍ ଅଛି, କିନ୍ତୁ ଆପଣଙ୍କ ୟୁଟ୍ୟୁବରେ ରୋକ୍ ଲଗାଯାଇଛି କି ଆପଣଙ୍କ ଇଚ୍ଛା ଅନୁସାରେ ସେଇଟା ପ୍ଲେ ହେବ ବା ଓପନ୍ ହେବ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟିକୁ ଶିଖିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି, ଲାଷ୍ଟକୁ ଫେକ୍ ଫେକ୍ ଇଆଡ଼ୁ ସିଆଡ଼ୁ ଲେଖିଦେବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ let's begin. ତ ଫ୍ରେଣ୍ଡସ୍, ଆପଣଙ୍କର ସେଥିପାଇଁ କ'ଣ କରିବେ ନା, ଆପଣଙ୍କର ପ୍ଲେ ଷ୍ଟୋରକୁ ଓପନ୍ କରିକି ସେଠି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଇଣ୍ଟରନେଟ୍ ଗାର୍ଡ। ତ ଏମିତି ବି ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ ଏଇ ଆପ୍ର, ତ ଆପଣ ଡାଇରେକ୍ଟ ସେଠୁ ଇନଷ୍ଟଲ୍ କରିପାରିବେ। ତ ଆପଣ ଯେମିତି ଡାଉନଲୋଡ୍ କରିକି ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କୁ କିଛି ସେ ପରମିଶନ ମାଗିବ, ତ ଆପଣ ପରମିଶନ ଦେଇଦେଇକି ଓକେ କରିଦେବେ। ତ ଓକେ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜଟି ଖୋଲିଯିବ। ତ ଆପଣ ଏଠି ଦେଖିପାରୁଥିବେ, ବାଁ ପଟେ ଯେଉଁ ଆପଣଙ୍କର ରାଉଣ୍ଡ ଚିହ୍ନଟି ଅଛି, ଯେଉଁ ନାଲି କଲରର, ସେଇଟା ଅଫ୍ ହେଇକି ଥିବ, ତ ଆପଣ ସେଇଟାକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଅନ୍ କରୁଛନ୍ତି, ତ ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ସବୁ ବ୍ୟବହାର କରୁଛନ୍ତି, ତ ଏଠି ସବୁ ସେଇଟା ଶୋ କରିବାକୁ ଲାଗିବ। ତ ଆପଣ ଏଠି ଦେଖିପାରୁଥିବେ, ୟୁଟ୍ୟୁବରେ ମୁଁ ଇଣ୍ଟରନେଟକୁ ଲକ୍ ମାରି ରଖିଥିଲି, ଯାହାଫଳରେ କି ୟୁଟ୍ୟୁବ୍ ଚାଲୁନଥିଲା। ତ ଫ୍ରେଣ୍ଡସ୍, ଏଠି ମୁଁ ଅନଲକ୍ କରିଦେଇଛି ୟୁଟ୍ୟୁବକୁ, ତ ଆପଣ ଏଠି ଦେଖିବେ ୟୁଟ୍ୟୁବ୍ ଚାଲିବ। ତ ଆପଣ ଏଠି ଦେଖିପାରୁଥିବେ, ୟୁଟ୍ୟୁବଟି ଓପନ୍ ହେଇଯାଇଛି ଏବଂ ମୋର ଇଣ୍ଟରନେଟ୍ ମଧ୍ୟ ସ୍ପିଡ୍ ରହିଛି। ତ ଫ୍ରେଣ୍ଡସ୍, ଆପଣ ଏଠୁ ବୁଝିଯାଇଥିବେ କି କେଉଁଭଳି ମ୍ୟାଜିକ୍ ଥିଲା। ତ ଆପଣଙ୍କ ସାଙ୍ଗସାଥି ଯେତେବେଳେ ଆପଣଙ୍କର ମୋବାଇଲଟି ମାଗିକି ନେଇଯାଉଛନ୍ତି, ତ ଆପଣଙ୍କର କେଉଁ ଆପ୍ଲିକେସନ୍ ବେଶୀ ଚଲାଉଥିବେ, ତ ଆପଣଙ୍କୁ ଭଲ ଭାବରେ ଜଣାଥିବ। ତ ସେ ଆପ୍ଲିକେସନକୁ ଏଠି ଲକ୍ ମାରିଦେବେ। ତ ସେଇଭଳି ତାଙ୍କର ଯେତେ ବି ସେ ଚଲାଉଥାନ୍ତୁ, ଯେତେ ସମୟ ନେଟ୍ ଅନ୍ ଥାଉ, ଯାହା ହେଇଥାଉ, ତ ଆପଣଙ୍କର ଯେତେ ସ୍ପିଡ୍ ଥାଉ, ତ ଟୋଟାଲି ଓପନ୍ ହେବ ନାହିଁ, ଯାହାଫଳରେ କି ସେ ଆପଣଙ୍କୁ ବିରକ୍ତି ହେଇକି ଆପଣଙ୍କୁ ମୋବାଇଲଟି ଫେରେଇଦେବ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି, ଗୋଟେ ଛୋଟ ଟେକ୍ନିକ୍ଟି, ଯାହା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଲାଇକ୍ ବନୁଛି, ତ ଲାଇକ୍ ଗୋଟେ ଗୋଟେ ଦେଇଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜେଇ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, ଧନ୍ୟବାଦ।